ନମସ୍କାର। ଆଜିର ଚିନ୍ତାକଳ୍ପର ଶୀର୍ଷକ ହେଲା ଅନ୍ତିମ ଅଭିଶାପ। ମହାରାଜା ଜନକଙ୍କ ପୁଷ୍ପ ବାଟିକାସ୍ଥ ଏକ ବୃକ୍ଷ ଡାଳରେ ବସି ଶୁକ ଦମ୍ପତି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ସମ୍ପର୍କରେ କଥା ହେଉଥାନ୍ତି। ପୁଷ୍ପବାଟିକାରେ ସଂଯୋଗବଶତଃ ସେହି ସମୟରେ ଭ୍ରମଣ କରୁଥିବା ଜନକ ନନ୍ଦିନୀ ସୀତା ଏହା ଶୁଣିପାରିଥିଲେ। ଭାବାବେଗବଶତଃ ପ୍ରଭୁ ଶ୍ରୀରାମଙ୍କର ସମ୍ପର୍କରେ କଥା ହେଉଥିବା ସେହି ଶୁକ ଦମ୍ପତିକୁ ରାଜମହଲରେ ରଖିବାର ଇଚ୍ଛା ପୋଷଣ କରିଥିଲେ। ଜନକ ନନ୍ଦିନୀ ଦୁହିଁଙ୍କୁ ବୁଝାଇ ଦେଇଥିଲେ, ରାଜମହଲରେ ଦୁହିଁଙ୍କୁ ବହୁ ସୁଖ ସୁବିଧାରେ ରଖିବେ, ସେମାନଙ୍କର କିଛି ବି ଅସୁବିଧା ହେବ ନାହିଁ। ଯେତେବେଳେ ସେମାନଙ୍କର କଥୋପକଥନ ସତ୍ୟ ହେବ, ଅର୍ଥାତ୍ ପ୍ରଭୁ ଶ୍ରୀରାମଙ୍କର ଜନକ ନନ୍ଦିନୀଙ୍କ ସହ ବିବାହ ସମ୍ପନ୍ନ ହେବ, ସେତେବେଳେ ସେମାନଙ୍କୁ ମୁକ୍ତି କରିଦେବେ। ପରାଧୀନତାର ବନ୍ଧନରେ ଆବଦ୍ଧ ହେବାକୁ ଯାଉଥିବା ସୂଚନା ପାଇ ଦୁହେଁ ମ୍ରିୟମାଣ ହୋଇପଡ଼ିଥିଲେ। ଶୁକପତ୍ନୀ ଅନୁନୟ ଭରା ସ୍ୱରରେ କହିଥିଲେ, ହେ ଦେବୀ, ଆମେ ଦୁହେଁ ମୁକ୍ତ ଆକାଶରେ ବିଚରଣ କରୁଥିବା ପକ୍ଷୀ। ଆମର ସ୍ୱଭାବ ହେଲା ଖୋଲା ଆକାଶରେ ଏଣେ ତେଣେ ଘୁରି ବୁଲିବା। ବନ୍ଧନରେ ରହିବା ଆମ ପାଇଁ ସାପ ସଦୃଶ। ଆମକୁ ବନ୍ଧନରେ ପକାନ୍ତୁ ନାହିଁ। ମୁକ୍ତ ସ୍ୱାଧୀନ ଭାବରେ ବିଚରଣ କରିବାକୁ ଦିଅନ୍ତୁ। ଆମେ ଦୁହେଁ ରାଜସୁଖ କାମନା କରୁନୁ। ଆପଣ ଖୁସିରେ ରୁହନ୍ତୁ, ଆମକୁ ଆମ ବାଟରେ ଯିବାକୁ ଦିଅନ୍ତୁ। ରାଜସୁଖ ଆମମାନଙ୍କ ଭଳି ପକ୍ଷୀଙ୍କର କି ବା ଆବଶ୍ୟକ? ଜନକ ନନ୍ଦିନୀ ଏହାକୁ ପ୍ରତ୍ୟାଖ୍ୟାନ କରି କହିଲେ, ତୁମ ଦୁହିଁଙ୍କ ବାର୍ତ୍ତାଳାପ ମୋ ହୃଦୟକୁ ଛୁଇଁଛି। ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ମୁଁ ତୁମ ଦୁହିଁଙ୍କୁ ମୋ ପାଖରୁ ଅନ୍ତର କରିବାକୁ ଚାହୁଁନି। ଯଦି ଶୁକ ନିଜ ବାସସ୍ଥାନକୁ ଯିବାକୁ ଚାହୁଁଛି, ତେବେ ଯାଇପାରେ, ମୋର ଆପତ୍ତି ନାହିଁ। କିନ୍ତୁ ତୁମେ ଶୁକପତ୍ନୀ ମୋ ପାଖରେ ହିଁ ରହିବ। ସୀତାଙ୍କ ଏଭଳି କଠୋର ନିର୍ମମ ବାଣୀ ଶୁଣି ଶୁକ ନମ୍ର ଭାବରେ କହିଥିଲା, ହେ ଜନକସୁତା, ମୋର ପତ୍ନୀ ଗର୍ଭବତୀ। ଏ ଅବସ୍ଥାରେ ସେ ମୋତେ ଛାଡ଼ି ରହିବ କିପରି? ସନ୍ତାନ ପ୍ରସବର କିଛି ଦିନ ପରେ ଆମେ ଦୁହେଁ ତୁମ ନିକଟକୁ ଫେରିଆସିବୁ ଓ ତୁମ ସେବାରେ ରହିବୁ। ଅନ୍ତତଃ ସେହି ସମୟ ପର୍ଯ୍ୟନ୍ତ ଆମକୁ ମୁକ୍ତି ଦିଅନ୍ତୁ। ଶୁକ ପକ୍ଷୀର ଏହି ନମ୍ର ନିବେଦନ ବିଫଳ ହୋଇଥିଲା ସୀତାଙ୍କ ଜିଦ୍ ନିକଟରେ। ଏହା ଶୁଣି ଶୁକ କହିଥିଲା, ହେ ଜାନକୀ, ମୁଁ ପତ୍ନୀ ବିନା ବଞ୍ଚିପାରିବି ନାହିଁ। ନିଜ ଜିଦ୍ରେ ଅଟଳ ସୀତା କହିଥିଲେ, ତୁମେ ଯାଇପାର, କିନ୍ତୁ ତୁମ ପତ୍ନୀ ରହିବେ, ତାଙ୍କର କୌଣସି ଅସୁବିଧା ହେବ ନାହିଁ। ସବୁ ପ୍ରକାର ଅନୁନୟ ବିନୟ ଅନୁରୋଧ ପ୍ରତ୍ୟାଖ୍ୟାତ ହେଲା ପରେ ବନ୍ଧନ ବିଚ୍ଛେଦ ନିଶ୍ଚିତ ଶୁଣି ଶୁକପତ୍ନୀ ଦୁଃଖରେ ମ୍ରିୟମାଣ ତଥା କ୍ରୋଧିତ ହୋଇ ସୀତାଙ୍କ ଉଦ୍ଦେଶ୍ୟରେ କହିଥିଲା, ରାଜମହଲରେ ରହି ଶୋକ ଭୋଗର ଆବଶ୍ୟକତା ନାହିଁ ମୋର। ମୁଁ ଗର୍ଭବତୀ। ଏ ଅବସ୍ଥାରେ ତୁମେ ମୋତେ ମୋର ପତିଙ୍କ ଠାରୁ ଅଲଗା କରିଦେଉଛ। ମୁଁ ଅଭିଶାପ ଦେଉଛି, ତୁମେ ମଧ୍ୟ ତୁମର ଗର୍ଭ ଅବସ୍ଥାରେ ତୁମର ପ୍ରିୟତମଙ୍କ ଠାରୁ ଅଲଗା ହୋଇ ବିଚ୍ଛେଦ ଯନ୍ତ୍ରଣା ଭୋଗିବ। ଏହା କହି ଶୁକପତ୍ନୀ ସେହିଠାରେ ଟଳି ପଡ଼ିଥିଲା। ମରିବା ପୂର୍ବରୁ ପ୍ରଭୁ ଶ୍ରୀରାମଙ୍କର ନାମ ଉଚ୍ଚାରଣ କରି ମୋକ୍ଷପ୍ରାପ୍ତି ହୋଇଥିଲା। ଶୁକପକ୍ଷୀ ନିଜ ସମ୍ମୁଖରେ ଗର୍ଭବତୀ ପତ୍ନୀର ଦୁଃଖଦ ମୃତ୍ୟୁ ଦେଖି ଶୋକରେ ଅଧୀର ହୋଇ କାନ୍ଦି କାନ୍ଦି କହିଥିଲା, ପତ୍ନୀ ବିନା ବଞ୍ଚିପାରିବା ମୋ ପକ୍ଷେ ଅସମ୍ଭବ। ବିନା ଦୋଷରେ ମୋର ପତ୍ନୀଙ୍କ ମୃତ୍ୟୁର କାରଣ ହୋଇଛ। ମୁଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟା ନଗରୀରେ ଜନ୍ମ ହୋଇ ନିଶ୍ଚୟ ଏହାର ଉପଯୁକ୍ତ ପ୍ରତିଶୋଧ ନେବି। ମୁଁ ହିଁ ତୁମ ବିଚ୍ଛେଦର କାରଣ ହେବି। ଏହା କହିସାରି ଶୁକପକ୍ଷୀ ପ୍ରାଣତ୍ୟାଗ କରିଥିଲା। ଶୁକପକ୍ଷୀ ମରିବା ପରେ ଅଯୋଧ୍ୟାରେ ରଜକ ରୂପେ ଜନ୍ମ ନେଇଥିଲା। ରଜକର କଥାରେ ହିଁ ପ୍ରଭୁ ଶ୍ରୀରାମଚନ୍ଦ୍ର ପ୍ରାଣପ୍ରିୟ ପତ୍ନୀ ସୀତାଙ୍କୁ ବିସର୍ଜନ କରିଥିଲେ। ନିର୍ଦ୍ଦୋଷ ଶୁକଦମ୍ପତିଙ୍କର ଅନ୍ତିମ ଶାପ ସୀତାଙ୍କ କ୍ଷେତ୍ରରେ ସତ୍ୟ ପ୍ରମାଣିତ ହୋଇଥିଲା। ଧନ୍ୟବାଦ।